ପୁଣି ଥରେ ଦିଲ୍ଲୀପଙ୍କ ରାଜନୀତିରେ ଏଣ୍ଟ୍ରି। ବିଜେଡି ନୁହେଁ, ବିଜେପି ପ୍ରାର୍ଥୀ ହେବେ ଦିଲ୍ଲୀପ। ରାଉରକେଲାରୁ ଲଢ଼ିବେ ମେଫେୟାର ମାଲିକ। ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ଦିଲ୍ଲୀପ ରାୟ। ହଁ ଦର୍ଶକ ବନ୍ଧୁ, ଜଣେ ରାଜନେତା ଭାବେ ସେ ବେଶ ପରିଚିତ। ବିଜୁ ପଟ୍ଟନାୟକଙ୍କ ସମୟରେ ଜନତା ଦଳରେ ଥାଇ ସେ ନିର୍ବାଚନ ଲଢ଼ିଥିଲେ ଏବଂ ରାଉରକେଲା ବିଧାନସଭାରୁ ନିର୍ବାଚିତ ହୋଇଥିଲେ। ତେବେ ବର୍ତ୍ତମାନ ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରୁଛି। ବିଜେଡି ଛାଡ଼ି ସେ ବିଜେପିରେ ସାମିଲ ହୋଇଥିଲେ ଏବଂ ପୁଣି ଥରେ ସେ ବିଜେଡିରେ ମିଶିବା ନେଇ କଥା ଉଠୁଥିଲା। କିନ୍ତୁ ବର୍ତ୍ତମାନର ସୂଚନା ଅନୁଯାୟୀ ସେ ଆଉ ବିଜେଡିରେ ମିଶିବେନି, ବିଜେପିରୁ ହିଁ ପ୍ରାର୍ଥୀ ହେବେ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଏନେଇ ଏବେ ଚର୍ଚ୍ଚା ଲାଗି ରହିଛି। ବିଜେଡି ଛାଡ଼ି ନେତାମାନେ ଯେଉଁଭଳି ଭାବେ ବିଜେପି ଯାଉଛନ୍ତି, ତାହାକୁ ଦେଖି ହୁଏତ ଦିଲ୍ଲୀପ ରାୟ ଏଭଳି ନିଷ୍ପତ୍ତି ନେଇଛନ୍ତି। ସେ ପୁଣି ଥରେ ବିଜେପିରୁ ପ୍ରାର୍ଥୀ ହେବେ। 2018 ମସିହାରେ ସେ ବିଜେପିରୁ ଇସ୍ତଫା ଦେଇଥିଲେ, କିନ୍ତୁ ଆଗାମୀ ସାଧାରଣ ନିର୍ବାଚନରେ ସେ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ଏବଂ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା। କୁହାଯାଉଛି କି ବିଜେଡି କୁଆଡ଼େ ମେଫେୟାର ମାଲିକ ଦିଲ୍ଲୀପ ରାୟଙ୍କୁ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତାବ ଦେଇଥିଲା, କିନ୍ତୁ ସେ ତାହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ତେବେ ଆଗାମୀ ନିର୍ବାଚନ ପାଇଁ ବିଜେପି ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା ହୋଇସାରିଛି, କିନ୍ତୁ ବିଧାନସଭା ତାଲିକା ଏବେ ପର୍ଯ୍ୟନ୍ତ ବାକି ରହିଛି। ଚର୍ଚ୍ଚା ହେଉଛି କି ଏଥର ବଦଳିପାରେ ରାଉରକେଲାର ରାଜନୈତିକ ଗଣିତ। ବିଜେପିର ପ୍ରାର୍ଥୀ ତାଲିକାରେ ରାଉରକେଲା ବିଧାନସଭାରୁ ଆସିପାରେ ଦିଲ୍ଲୀପ ରାୟଙ୍କ ନାଁ। ତେବେ ଦେଖିବାକୁ ବାକି ରହିଲା, ରାଉରକେଲା ବିଧାନସଭାରୁ ଦିଲ୍ଲୀପ ରାୟଙ୍କୁ ବିଜେପି ଟିକେଟ ଦେବ ନା ଅନ୍ୟ କିଛି ନିଷ୍ପତ୍ତି ନେବ। Bureau report, Rio news.